Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି କିଛି ବଛା ବଛା 20 MCQ, ଯାହାର ଟପିକ୍ ରହିଛି ଓଡ଼ିଆ ସାହିତ୍ୟ କଥା। ତ ଅଲରେଡ଼ି ୟା ଉପରେ ଆମର ପାର୍ଟ 1 କ୍ଲାସ୍ ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖିବା କ'ଣ ଅଛି ଆମର ସ୍କ୍ରିନ୍ ଉପରେ। ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ବ୍ରାହ୍ମ ଧର୍ମ କାହା ଉପରେ ଗୁରୁତ୍ୱ ଦେଉଥିଲା? ତ ଅପସନ୍ ଅଛି ଦେଖନ୍ତୁ, ମୂର୍ତ୍ତି ପୂଜା, ମଣିଷ ପୂଜା, ଏକେଶ୍ୱର ବ୍ରହ୍ମନାଦ ନା ହିନ୍ଦୁ ଧର୍ମ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ରାଇଟ୍ ଆନ୍ସର କରିବା ପୂର୍ବରୁ ପିଲାଙ୍କୁ ଗୋଟେ କଥା କହିବି ଯେ ପିଲାମାନେ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ, ଦେନ୍ ଲାଷ୍ଟରେ ମୋତେ ଜଣାଇବେ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଏକେଶ୍ୱର ବ୍ରହ୍ମନାଦ। ଦେନ୍ ନେକ୍ସଟ ଅଛି, ନେକ୍ସଟ, ଆଧୁନିକ ଯୁଗକୁ କେଉଁ କବିଙ୍କ ନାମାନୁସାରେ ଏକ ଯୁଗ ବୋଲି କୁହାଯାଏ? ତ ଅପସନ୍ ଅଛି ଦେଖନ୍ତୁ, ମଧୁସୂଦନ ଯୁଗ, ଗୋପବନ୍ଧୁ ଯୁଗ, ରାଧାନାଥ ଯୁଗ ନା ମାନସିଂହ ଯୁଗ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ରାଧାନାଥ ଯୁଗ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର, ବିବେକୀ ପ୍ରବନ୍ଧର ଲେଖକ କିଏ? ତ ଅପସନ୍ ଅଛି ଦେଖନ୍ତୁ, ମଧୁସୂଦନ ଦାସ, ମଧୁସୂଦନ ରାଓ, ରାଧାନାଥ ରାଓ ନା ନନ୍ଦକିଶୋର ବଳ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ବିବେକୀ ପ୍ରବନ୍ଧର ଲେଖକ ଯିଏ ହେଉଛନ୍ତି, ସେ ହେଉଛନ୍ତି ଅପସନ୍ ନମ୍ବର ସି, ଯୋଉଟାକି ରାଧାନାଥ ରାୟ। ଦେନ୍ ନେକ୍ସଟ ଅଛି, କେଉଁଟି ରାଧାନାଥଙ୍କର ଏକ କାବ୍ୟ ନୁହେଁ? ତ ଅପସନ୍ ଅଛି ଉଷା, ଚନ୍ଦ୍ରଭାଗା, କେଦାରଗୌରୀ ନା ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ। ତ ଉଷା, ଚନ୍ଦ୍ରଭାଗା, କେଦାରଗୌରୀ ଏଗୁଡ଼ା ସବୁ କ'ଣ ରାଧାନାଥଙ୍କର କୃତି। ତ ଏଇଟା ଯୋଉ ଆମର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ, ଯୋଉଟାକି ଆମର ରାଧାନାଥଙ୍କର ଏକ କାବ୍ୟ ନୁହେଁ। ଦେନ୍ ନେକ୍ସଟ ଅଛି, ସର୍ବପ୍ରଥମେ କିଏ ଓଡ଼ିଆ ସାହିତ୍ୟର ଇତିହାସ, ଐତିହ୍ୟ ପ୍ରୀତି, ପ୍ରକୃତି ବନ୍ଦନା ସହିତ ଭାରତୀୟ ଜାତୀୟତାବୋଧକୁ ରୂପ ଦେଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ରାଧାନାଥ ରାୟ, ଗୌରୀଶଙ୍କର ରାୟ, ରାମଶଙ୍କର ରାୟ, ମଧୁସୂଦନ ରାଓ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ରାଧାନାଥ ରାୟ। ଦେନ୍ ନେକ୍ସଟ ଅଛି, ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଅଛି ହିନ୍ଦୁ ଧର୍ମ, ବ୍ରାହ୍ମ ଧର୍ମ, ଖ୍ରୀଷ୍ଟ ଧର୍ମ ନା ବୌଦ୍ଧ ଧର୍ମ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଦେନ୍ ନେକ୍ସଟ ଅଛି, ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ? ତ ଅପସନ୍ ଅଛି ଦେଖନ୍ତୁ, ଭକ୍ତିଭାବ, ଧର୍ମଭାବ, ପ୍ରେମଭାବ ନା ମାନବବାଦ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଧର୍ମଭାବ। ଦେନ୍ କେଉଁଟି ଭକ୍ତ କବି ମଧୁସୂଦନଙ୍କ କୃତି ନୁହେଁ? ତ ଅପସନ୍ ଅଛି ଦେଖନ୍ତୁ, ଛାନ୍ଦମାଳା, ଉତ୍କଳ ଗାଥା, ପୂଜା ଫୁଲ ନା ବସନ୍ତ ଗାଥା। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ପୂଜା ଫୁଲ। କାହିଁକି ନା ବାକି ଯୋଉ ଆମର ଛାନ୍ଦମାଳା, ଉତ୍କଳ ଗାଥା, ବସନ୍ତ ଗାଥା ଏସବୁ କ'ଣ ଭକ୍ତ କବି ମଧୁସୂଦନଙ୍କର କୃତିରେ ଯାଉଛି। ବାକି ପୂଜା ଫୁଲ ନୁହେଁ, ଯୋଉଟାକି ପୂଜା ଫୁଲ ଆମର ଯାଉଛି ଫକୀର ମୋହନ ସେନାପତିଙ୍କର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଫକୀର ମୋହନଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ ଥିଲା? ତ ଅପସନ୍ ଅଛି ଦେଖନ୍ତୁ, ମୀରା କୁମାରୀ, କୃଷ୍ଣ କୁମାରୀ, ସ୍ୱପ୍ନ କୁମାରୀ ନା ହେମମାଳା। ସୋ ରାଇଟ୍ ଆନ୍ସର ହେଇଯିବ ଫକୀର ମୋହନଙ୍କର ଯୋଉ ଦ୍ୱିତୀୟ ପତ୍ନୀ ଯିଏ ଥିଲେ, ସେ ହେଉଛନ୍ତି କୃଷ୍ଣ କୁମାରୀ। Means option number B is the right answer. Then next ଅଛି, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ଫକୀର ମୋହନଙ୍କର କାବ୍ୟ ଅଟେ? ତ ଅପସନ୍ ଅଛି ଦେଖନ୍ତୁ, ଧୂଳି, ପୁଷ୍ପମାଳା, ବୌଦ୍ଧାବତାର ନା ପୂଜା ଫୁଲ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ତାଙ୍କର କାବ୍ୟ ଭିତରେ ଯାଉଛି କୋଉଟା? ବୌଦ୍ଧାବତାର। ଦେନ୍ ନେକ୍ସଟ ଅଛି, ରେବତୀ ଗଳ୍ପର ଲେଖକ କିଏ? ତ ଅପସନ୍ ଅଛି ଦେଖନ୍ତୁ, ରାଧାନାଥ ରାୟ, ନନ୍ଦକିଶୋର ବଳ, ରାମଶଙ୍କର ରାୟ, ଫକୀରମୋହନ ସେନାପତି। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି ଫକୀର ମୋହନଙ୍କର ଯୋଉଟାକି ଗୋଟେ ଶ୍ରେଷ୍ଠ କୃତି ହେଉଛି ଯୋଉଟାକି କ୍ଷୁଦ୍ର ଗଳ୍ପ ରେବତୀ। ଦେନ୍ ନେକ୍ସଟ ଅଛି, କେଉଁଟି ଫକୀର ମୋହନଙ୍କର ଲିଖିତ ଉପନ୍ୟାସ ନୁହେଁ ପଚାରିଛି ଏଠି। ଅପସନ୍ ଅଛି ଦେଖନ୍ତୁ, ମାମୁଁ, ଚିତ୍ରଗ୍ରୀବ, ଲକ୍ଷ୍ମା ଆଉ ପ୍ରାୟଶ୍ଚିତ। ସୋ ମାମୁଁ, ଲକ୍ଷ୍ମା ଆଉ ପ୍ରାୟଶ୍ଚିତ ଏ ତିନୋଟି ଯାକ କ'ଣ ଫକୀର ମୋହନଙ୍କର ଉପନ୍ୟାସ। ବାକି ଯୋଉ ଅପସନ୍ ନମ୍ବର ବି ଆମର ନୁହେଁ। ବି କ'ଣ ଅଛି ନା ଚିତ୍ରଗ୍ରୀବ, ଯୋଉଟାକି ଫକୀର ମୋହନଙ୍କର ତାଙ୍କର ଉପନ୍ୟାସ ନୁହେଁ। ଦେନ୍ ନେକ୍ସଟ ଅଛି, କେଉଁ ଉପନ୍ୟାସଟି ଫକୀର ମୋହନଙ୍କର ଏକ କ୍ରାନ୍ତିକାରୀ ଉପନ୍ୟାସ? ତ ଅପସନ୍ ଦେଖନ୍ତୁ, ଲକ୍ଷ୍ମା, ପ୍ରାୟଶ୍ଚିତ, ଛଅ ମାଣ ଆଠ ଗୁଣ୍ଠ ନା ମାମୁଁ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି option number C is the right answer, ଯୋଉଟାକି ଛଅ ମାଣ ଆଠ ଗୁଣ୍ଠ, ଯୋଉଟାକି ଫକୀର ମୋହନଙ୍କର କ୍ରାନ୍ତିକାରୀ ଉପନ୍ୟାସ। ଦେନ୍ ନେକ୍ସଟ ଅଛି, ଫକୀର ମୋହନଙ୍କ ଲିଖିତ ରମ୍ୟ ରଚନାର ନାମ କ'ଣ? ରମ୍ୟ ରଚନାର ନାମ ଅପସନ୍ ଦେଇଛି ଦେଖନ୍ତୁ, ବାଇ ମହାନ୍ତିଙ୍କ ପାଞ୍ଜି, ନନାଙ୍କ ପାଞ୍ଜି, ଆମ ଘରର ହାଲଚାଲ ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ନନାଙ୍କ ପାଞ୍ଜି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହେଲା? ତ ଅପସନ୍ ଅଛି ଆମର 1904, 1903, 1902 ନା 1901? ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି 1903। ଦେନ୍ ନେକ୍ସଟ ଅଛି, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଦେଖନ୍ତୁ ଅପସନ୍, ଗୌରୀଶଙ୍କର ରାୟ, ମଧୁସୂଦନ ରାଓ ନା ମଧୁସୂଦନ ଦାସ ନା ଫକୀରମୋହନ ସେନାପତି। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ମଧୁସୂଦନ ଦାସ। ଦେନ୍ ନେକ୍ସଟ ଅଛି, କେଉଁଟି ଗଙ୍ଗାଧର ମେହେରଙ୍କର ରଚିତ କାବ୍ୟ ନୁହେଁ? ତ ଅପସନ୍ ଅଛି ଦେଖନ୍ତୁ, ତପସ୍ୱିନୀ, ମହିମା, ଇନ୍ଦୁମତୀ ନା ଉତ୍କଳ ଲକ୍ଷ୍ମୀ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ମହିମା। ଦେନ୍ ନେକ୍ସଟ ଅଛି, ଅର୍ଘ୍ୟଥାଳି, କବିତାମାଳା, କୀଚକବଧ, ଅହଲ୍ୟାସ୍ତବ ପ୍ରଭୃତି କାହାର ରଚନାବଳୀ? ତ ଅପସନ୍ ଅଛି ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ନା ନନ୍ଦକିଶୋର ବଳ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଏସବୁ ଗଙ୍ଗାଧର ମେହେରଙ୍କର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ପଲ୍ଲୀ କବି ଭାବରେ ଓଡ଼ିଆ ସାହିତ୍ୟରେ କିଏ ପରିଚିତ? ତ ଅପସନ୍ ଅଛି ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ମଧୁସୂଦନ ରାଓ ନା ରାଧାନାଥ ରାୟ। ତ ପଲ୍ଲୀ କବି ବୋଲି ଆମେ କାହାକୁ କହିଥାଉ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ନନ୍ଦକିଶୋର ବଳ, ପଲ୍ଲୀ କବି ନନ୍ଦକିଶୋର ବଳ। ଦେନ୍ ନାନାବାୟା ଗୀତ ନିର୍ଝରିଣୀର କବି କିଏ? ନାନାବାୟା ଗୀତ ଆଉ ନିର୍ଝରିଣୀର କବି କିଏ ପଚାରିଛି। ଅପସନ୍ ଅଛି ମଧୁସୂଦନ ରାଓ, ରାଧାନାଥ ରାୟ, ଗଙ୍ଗାଧର ମେହେର ନା ନନ୍ଦକିଶୋର ବଳ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ନନ୍ଦକିଶୋର ବଳ, ପଲ୍ଲୀ କବି ନନ୍ଦକିଶୋର ବଳ, ଯିଏକି ନାନାବାୟା ଗୀତ ନିର୍ଝରିଣୀର କବି ଅଟନ୍ତି। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ, ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର ମଧ୍ୟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you, thank you for watching.